ଅଦିନିଆ ବର୍ଷା ପରେ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକରେ ଖୋଲିଛି ଧାନମଣ୍ଡି। ହେଲେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏଫ୍ଏକ୍ୟୁ ଧାନ ମିଳିବା ନେଇ ଚିନ୍ତାରେ ମିଲର, ଧାନ କ୍ରୟ କରୁଥିବା ସମବାୟ ସମିତି ଓ ସ୍ୱୟଂ ସହାୟକ ଗୋଷ୍ଠୀ। କାରଣ ପ୍ରଥମେ ବାତ୍ୟା ଦାନା ଓ ତାପରେ ଅଦିନିଆ ବର୍ଷା ଫଳରେ ଧାନର ମାନ ହ୍ରାସ ହୋଇଛି। ଆଜି ଚାନ୍ଦବାଲି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଆୟୋଜିତ ମଣ୍ଡି ଉଦ୍ଘାଟନ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ମିନତୀ ସୂତା ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ନେତୃବୃନ୍ଦ, ଚାଷୀ ଯୋଗ ଦେଇଥିଲେ। ଏ ବର୍ଷ ଚାନ୍ଦବାଲି ବ୍ଲକର 22ଟି ସେବା ସମବାୟ ସମିତି ଓ 4ଟି ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କ୍ରୟ କରିବେ। ଏ ସମସ୍ତ ଧାନ କ୍ରୟ କେନ୍ଦ୍ରରୁ ଚଳିତ ବର୍ଷ 3 ଲକ୍ଷରୁ ଉର୍ଦ୍ଧ୍ବ କୁଇଣ୍ଟାଲ ଧାନ କ୍ରୟ କରିବାର ଯୋଜନା ରଖିଛି ଯୋଗାଣ ବିଭାଗ।
ସରକାରଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଭଦ୍ରକ ଜିଲ୍ଲାରେ ଆଜି ମଣ୍ଡିର ଶୁଭ ଉଦ୍ଘାଟନ ହେବ ଏବଂ ମଣ୍ଡିରେ ସମସ୍ତ କୃଷକ ଭାଇମାନଙ୍କୁ ଯେଉଁ ଧାନ କ୍ରୟ କରିବାକୁ, ବିକ୍ରୟ କରିବାକୁ ଯେଉଁ ଚାନ୍ସ ଦିଆଯାଇଥିଲା, ସେଇ ଆଜି ସେଇଥିପାଇଁ ଆଜି ଆମେ ମଣ୍ଡି ଗୁଡ଼ିକୁ ଉଦ୍ଘାଟନ କଲୁ। ଏବଂ ଚାନ୍ଦବାଲିରେ ଯେଉଁ 26ଟି ସେଣ୍ଟର ଅଛି, ମଣ୍ଡି ଜାଗା ଅଛି, ସେ ଜାଗା ଗୁଡ଼ିକ ସବୁଯାକ ଆଜି ଉଦ୍ଘାଟନ ହେଇଛି। କେବଳ ଆମେ ଚାନ୍ଦବାଲିକୁ ଆମେ ଫୋକସ୍ କରିଥିଲୁ, ଯେହେତୁ ଲୋକାଲ ଇଏରେ ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିବା, ତେଣୁ ସମସ୍ତଙ୍କୁ ନେଇକି ଆମେ ଆଜି ମଣ୍ଡି ଏଠି ଉଦ୍ଘାଟନ କଲୁ। ଗୋଟେ କଥା ହେଉଛି କ'ଣ କି, ସରକାର ଯେଉଁ କଥା ଦେଇଥିଲେ ସେ କଥାଟା ମଧ୍ୟ ରଖିଛନ୍ତି। ଆଜି 2300 ଟଙ୍କା ଧାନର ମୂଲ୍ୟ ରଖିଛନ୍ତି ଏବଂ ତା ସହିତ 800 ଟଙ୍କା ଗୋଟେ ବୋନସ୍ ତାଙ୍କ ଚାଷୀମାନଙ୍କ ପାଇଁ ରହିଛି। 3100 ଟଙ୍କା ସମୁଦାୟ ଚାଷୀ ଭାଇମାନଙ୍କୁ ମିଳିବ। ଯାହା ପୁରୁଣା ଥିଲା, ଯେଉଁମାନେ ନୂଆ ବି ରେଜିଷ୍ଟ୍ରେସନ୍ ହେଇଛନ୍ତି, ସେମାନଙ୍କ ସହିତ ତାଙ୍କ ପାଖକୁ ଗୋଟେ ଟୋକନ୍ ଆସିବ, ସେ ଟୋକନ୍ ଯିବ, ସେଇ ଟୋକନ୍ ଅନୁସାରେ ସେଇ ଡେଟ୍ଟା ତାଙ୍କର ଫାଇନାଲ୍ ହେବ। ସେଇମାନେ ଧାନ ତାଙ୍କର ଧରିକି ଆସିଲେ ଆମେ ଏଠି ଧାନ ତାଙ୍କର କ୍ରୟ କରିବୁ ଏବଂ ତାଙ୍କୁ ଉପଯୁକ୍ତ ମୂଲ୍ୟ ଦେଇ ତାଙ୍କୁ।
ପ୍ରଥମତଃ ଆଜି ଯେଉଁ ଭାଟପଡ଼ା ଯେଉଁ ଧାନ ମଣ୍ଡିର ଉନ୍ମୋଚନ ଦିବସ, ଏଇ ଉନ୍ମୋଚନ ଦିବସରେ ମୁଁ ଚାନ୍ଦବାଲି ଯେଉଁ ଅନ୍ତେବାସୀମାନଙ୍କୁ ଜଣାଉଅଛି କି ଆପଣଙ୍କୁ ବିଗତ ଦିନମାନଙ୍କରେ ଆପଣଙ୍କୁ ଧାନର ଏଫ୍ଏକ୍ୟୁ ମାନର ମାନ ନିର୍ଦ୍ଧାରଣ ଉପରେ ବହୁତ ଆପଣଙ୍କୁ ଅବଗତି କରାଯାଇଛି ବ୍ଲକ ସ୍ତରରେ ତଥା ଗ୍ରାମ ପଞ୍ଚାୟତ ଲେବୁଲ ସ୍ତରରେ। ତଥା ଆପଣମାନେ ଜାଣିଛନ୍ତି, ଆପଣମାନେ ଏ ମଣ୍ଡିକୁ ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ ତଥା ଏଇ ବର୍ଷ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ଯେଉଁଟାକି କୁଇଣ୍ଟାଲ ପିଛା 2300 ଟଙ୍କା ରହିଅଛି, ତଥା ଆମର ଇନପୁଟ୍ ସବସିଡ଼ି ହିସାବରେ ଯେଉଁ ସହାୟତା ମିଳିବ ତା 800 ଟଙ୍କା, ସର୍ବମୋଟ ଗୋଟେ କୁଇଣ୍ଟାଲ ପିଛା ଆପଣମାନେ 3100 ଟଙ୍କା ପାଇପାରିବେ। ତେଣୁ ସରକାର ସବୁ ବ୍ୟବସ୍ଥା କରାହେଇଛି ଧାନର ମାନ ନିର୍ଦ୍ଧାରଣ ପାଇଁ। ସମସ୍ତ ଆମର ଯେଉଁ କ୍ୱାଲିଟି ଆନାଲିଷ୍ଟ ତଥା ଟେଷ୍ଟିଂ ଇକ୍ୱିପମେଣ୍ଟ ସବୁଗୁଡ଼ାକ ଆମର ସମିତିରେ ଉପଲବ୍ଧ ଅଛି। ମୁଁ ଲୋକମାନ ଚାଷୀମାନଙ୍କୁ ଅନୁରୋଧ, ସେମାନେ ଶୁଖିଲା ଆଉ ପରିଷ୍କାର ଧାନ ଆଣନ୍ତୁ ତଥା ସରକାରଙ୍କ ଦ୍ୱାରା ଯେଉଁ ସ୍ଥିରୀକୃତ 3100 ଟଙ୍କା ପାର କୁଇଣ୍ଟାଲ ସର୍ବନିମ୍ନ ସହାୟକ ମୂଲ୍ୟରେ ସେ ପ୍ରାପ୍ତ। ତ ଦେଖନ୍ତୁ, ଏଇ ବର୍ଷ ସେଥିପାଇଁ ଆଗରୁ ଅବଗତି କରାଯାଇଛି, ଏଫ୍ଏକ୍ୟୁ ମାନ ଧାନ ପାଇଁ 3100 ଟଙ୍କା ରହିଅଛି। ତେଣୁ ଚାଷୀମାନେ ନିଶ୍ଚୟ ଆମେ ଆଶା କରୁଛୁ ଯେ ସେମାନେ ଏଫ୍ଏକ୍ୟୁ ମାନ ଧାନ ଆଣିବେ। ସପୋଜ ଏଫ୍ଏକ୍ୟୁ ମାନ ଧାନ ନ ଆଣିପାରିଲେ ସେମାନଙ୍କୁ ସରକାର ଦ୍ୱାରା କୁହାଯାଇଛି ଯେ ତାଙ୍କୁ ମଣ୍ଡି ଉପରେ ତାଙ୍କୁ ପରିଷ୍କାର ଧାନ କରିବେ, ଶୁଖେଇବେ, କିମ୍ବା ନହେଲେ ଫେରାଇ ଦିଆହେବ, ଶୁଖିଲା ଧାନ ନେଇକି ଆସିବେ, ଏ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆଶା କରୁଛି ଯେ ଆମ ବିଭାଗ ତରଫରୁ ନିଶ୍ଚୟ ଚାଷୀମାନେ ଶୁଖିଲା ଧାନ ଆଣିପାରିବେ। ଏଫ୍ଏକ୍ୟୁ ମାନ ଆଣିଲେ ତ ଏଫ୍ଏକ୍ୟୁ ମାନ ଭିତରେ ରହିଲେ, ଯେଉଁଟାକି ଅଲରେଡ଼ି ଏଥିପାଇଁ ଅବଗତି କରାଯାଇଛି ଲୋକମାନଙ୍କୁ ବିଭିନ୍ନ ମିଟିଂରେ, ତ ନିଶ୍ଚୟ ଆମେ ଆଶା କରୁଛୁ ନେଇ ଆଣିବେ। ତେଣୁ କଟିଂ ଛାଟିଂ କୌଣସି ଏମିତି ନିୟମ ନାହିଁ।
ଖରିଫ 24-25 ଆର୍ଥିକ ବର୍ଷର ଧାନ କିଣା କେନ୍ଦ୍ର ଆଜି ବିଧିବଦ୍ଧ ଭାବରେ 5 ତାରିଖ ଆମର ଆଜି ମଣ୍ଡି ଓପନ୍ କରାଗଲା ଏବଂ ଧାନ କମିଟିର ଯେଉଁମାନେ ସଦସ୍ୟମାନେ ଅଛନ୍ତି ବସି ଆଲୋଚନା କରାଯାଇ ଧାନ କ୍ରୟ କରାଯିବ। ଆମର ସୋମବାର, ବୁଧବାର, ଶୁକ୍ରବାର ଦିନ ତାରିଖ ଧାର୍ଯ୍ୟ କରାଯାଇଛି, ଧାନ କିଣାଯିବ। ସକାଳ 8 ଘଟିକାରୁ 2ଟା ପର୍ଯ୍ୟନ୍ତ ଧାନ ଲୋକ ନେଇକି ଆସିବେ, ଏଫ୍ଏକ୍ୟୁ ମାନ ଧାନ କ୍ରୟ କରାଯିବ। ତେଣୁ ସବୁ ପ୍ରକାର ସରକାରୀ ନୀତି ନିୟମ ଅନୁଯାୟୀ ଆମେ ସବୁ ପ୍ରକାର ବ୍ୟବସ୍ଥା ଆମେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛୁ ଧାନ କ୍ରୟ କରିବା ପାଇଁ। ଆମର କ୍ୱାଲିଟି ଆନାଲିଷ୍ଟ ଅଛନ୍ତି, ଚାଷୀ ଆସିଲା ପରେ ଆମେ ଦେଖିକି ବିଚାରକୁ କ'ଣ କେମିତି କରାଯାଇପାରିବ ଆମେ ଆଲୋଚନା କରି କ'ଣ କରାଯାଇପାରିବ ସେଟାକୁ ସ୍ଥିର କରାଯିବ ଆମ ଚାଷୀ କମିଟି ମାଧ୍ୟମରେ। ଆଉ ଆମର 12,000 କୁଇଣ୍ଟାଲର ଟାର୍ଗେଟ୍ ରଖାହେଇଛି, କିଣାଯିବ ଏବଂ 425 ଜଣ ଚାଷୀଙ୍କ ପାଖରେ ଅନଲାଇନ୍ କରାଯାଇଅଛି। ବର୍ତ୍ତମାନ ଆମର ବର୍ଷା ପାଗ ଯେଉଁ ହେଇଥିଲା ସେଥିପାଇଁ ଧାନର ଘୁଞ୍ଚିଲା, ସମୟ ଘୁଞ୍ଚିଲା, ଚାଷୀମାନଙ୍କୁ ବୁଝାଯାଇଛି, ସେମାନେ ପରିଷ୍କାର କରିବେ, ଧାନ ଶୁଖେଇବେ। ଧାନ ଶୁଖେଇକି ତେଣୁ ତାଙ୍କୁ ଠିକ୍ ଭାବରେ ଏଫ୍କୁ ମାନଙ୍କରେ ଆଣିବା ପାଇଁ ଆଣିଲେ ଆମର କ୍ୱାଲିଟି ଆନାଲିଷ୍ଟ ମାଧ୍ୟମରେ ଟେଷ୍ଟ କଲା ପରେ ଆମେ କ'ଣ ବିଚାରକୁ ନିଆଯାଇପାରିବ ଆମେ ଚିନ୍ତା କରିବୁ। ଚାଷୀ କମିଟି ମାଧ୍ୟମରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।